Hello friends, welcome back to Classic Kitchen. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। କ୍ଲାସିକ୍ କିଚେନ୍ ଆଜି ମୁଁ କଡ଼ି ପକୋଡ଼ା ବନେଇ ଦେଖେଇବି। ଏଇଟା ବନେଇବା ବହୁତ ସହଜ ଆଉ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। କେତେ ସୁନ୍ଦର ମଧ୍ୟ ଦେଖାଯାଉଛି ଦେଖନ୍ତୁ। ଆପଣମାନେ ଏମିତି ନିଶ୍ଚୟ ବନାନ୍ତୁ। ଏହା ଖୁବ୍ କମ୍ ସାମଗ୍ରୀରେ ବନିଯାଇଥାଏ। ଆଉ ଚାଲନ୍ତୁ ଆମର ପ୍ରିପାରେସନ୍ ଷ୍ଟାର୍ଟ କରିବା, ଆଉ ବେଶୀ ଡେରି କରିବାନି। ଏଠି ମୁଁ ପ୍ରଥମେ ଗୋଟେ ବାଉଲ୍ ନେଇଛି, ସେଥିରେ ବେସନ 1 କପ୍ ଦେଉଛି। ଆପଣ ଯେକୌଣସି ଗୋଟେ ପାତ୍ର ସେଟ୍ କରିନିଅନ୍ତୁ, ସେଇ ଅନୁସାରେ ସବୁ ମାପରେ କରନ୍ତୁ, ଏହା ପରଫେକ୍ଟ ହେବ, ଜମା ବି ଖରାପ ହେବନି। ଆଉ ଯେଉଁ କପ୍ରେ ମୁଁ 1 କପ୍ ବେସନ ନେଇଥିଲି, ସେଇ କପ୍ରେ ମୁଁ 1.5 କପ୍ ଦହି ନେଇଯିବି। ଆଉ ଦହିଟା ଟିକେ ଖଟା ହେଲେ ହିଁ ଭଲ ଲାଗିଥାଏ ଏଇ ରେସିପିଟି। ଆପଣ ମାପ କରି 1 କପ୍ ବେସନ ଆଉ 1.5 କପ୍ ଦହି ନିଅନ୍ତୁ। ଆଉ ସେଥିରେ ଏବେ ମୁଁ 2 ଗ୍ଲାସ୍ ପାଣି ଦେଇଦେଉଛି। ଆମେ ପରେ ପୁଣି ପାଣି ଦେବା, ପ୍ରଥମେ ମୁଁ 2 ଗ୍ଲାସ୍ ପାଣି ଦେଇଦେଉଛି। ଆଉ ଏବେ କଲର୍ ଆଣିବା ପାଇଁ ଏବେ ମୁଁ ଏଇ ସମୟରେ ଏଥିରେ ହଳଦୀ ଆଉ ଲଙ୍କାଗୁଣ୍ଡ ଦେଇଦେଉଛି। ପଛରେ ପୁଣି ଆମେ କଞ୍ଚା ଲଙ୍କା ଦେବା, ତ ଆପଣ ଆପଣଙ୍କ ଟେଷ୍ଟ ଅନୁସାରେ ଲଙ୍କାଗୁଣ୍ଡ ଦିଅନ୍ତୁ, ନହେଲେ ଲଙ୍କାଗୁଣ୍ଡ ସ୍କିପ୍ ମଧ୍ୟ କରିପାରିବେ। ଆକୁ ଆମେ ଭଲ ଭାବରେ ମିଶାଇ ଦେବା ଗୋଟେ ହ୍ୱିସ୍କର ସାହାଯ୍ୟରେ, ଯେମିତି ଏଥିରେ କିଛି ବି ଲମ୍ସ ନ ରହିବ, ଗେଟା ଗେଟା କିଛି ନ ରହିବ। ଆକୁ ଭଲ ଭାବରେ ଟାଇମ୍ ନିଅନ୍ତୁ, ଭଲ ଭାବରେ ମିଶାଇ ନିଅନ୍ତୁ। ଏବେ ଦେଖନ୍ତୁ ଭଲ ଭାବରେ ମିଶି ଯାଇଛି ଆମର ବେସନ, ଦହି ଆଉ ପାଣି ଭଲ ଭାବରେ ସବୁ ମିଶି ଯାଇଛି। ଚାଲନ୍ତୁ ଆମେ ଆକୁ ଏବେ ରାନ୍ଧିବାର ପ୍ରୋସେସ୍ ଆରମ୍ଭ କରିବା। ଏବେ ଗୋଟେ ପ୍ୟାନ୍ ମୁଁ ଗରମ କରିବା ପାଇଁ ରଖିଦେଇଛି, ସେଥିରେ 1 ବଡ଼ ଚାମଚ ତେଲ ଦେଇଦେଉଛି। ଆଉ ଏଇ କଡ଼ି ପକୋଡ଼ାରେ ବେଶୀ ତେଲ ଦରକାର ହେଇନଥାଏ, ତେଣୁ ମୁଁ 1 ଚାମଚ ତେଲ ଦେଇଛି। ତେଲ ଟିକେ ଗରମ ହେଇଗଲେ ସେଥିରେ ହିଙ୍ଗୁ ଦେଇଦେଉଛି। ତା ସହିତ ଏଠି ମୁଁ ମେଥି ଦାନା ଦେଉଛି। ଆପଣ ଏଇ ରେସିପିରେ ମେଥି ଦାନା ନିଶ୍ଚୟ ଦିଅନ୍ତୁ, ମେଥିଟା ଏଥିରେ ବହୁତ ଟେଷ୍ଟ ଆଣିଥାଏ। ଆଉ ସୋରିଷ ଫୁଟେଇ ଦେଉଛି, ତା ସହିତ ଟିକେ ଜିରା ମଧ୍ୟ ଦେଇଦେଉଛି। ଆଉ ଶୁଖିଲା ଲଙ୍କା ଦୁଇଟିକୁ ଏମିତି ଛିଣ୍ଡେଇ ଦେଇଦେଉଛି। ଆକୁ ମୁଁ 5ରୁ 7 ସେକେଣ୍ଡ ପର୍ଯ୍ୟନ୍ତ ଟିକେ ଏମିତି ସବୁ ମସଲାକୁ ଭଲ ଭାବରେ ମିଶାଇ ନେଉଛି। ଏସବୁ ମିଶିଗଲା ପରେ ଏଥିରେ ଭୃସଙ୍ଗ ପତ୍ର ପକାଇଦେବା। ଆପଣ ବହୁତ ଟିକେ ଭୃସଙ୍ଗ ପତ୍ର ଦିଅନ୍ତୁ। ଭୃସଙ୍ଗ ପତ୍ରର ବାସ୍ନାଟା ଏଇ ରେସିପିରେ ବହୁତ ଭଲ ଟେଷ୍ଟ ଆଣିଥାଏ, ବହୁତ ଭଲ ଫ୍ଲେଭର୍ ଆସିଥାଏ। ଏବେ ଏଥିରେ ମୁଁ କାଟି ରଖିଥିବା କଞ୍ଚା ଲଙ୍କା ଆଉ କାଟି ରଖିଥିବା ରସୁଣକୁ ଦେଇଦେଉଛି। ଆକୁ ଭଲ ଭାବରେ ମିଶାଇ ନେଉଛି। ଆଉ ଏଥିରେ ମୁଁ ଏବେ ଦହି, ବେସନ ଆଉ ପାଣିର ଘୋଳକୁ ଦେଇଦେଉଛି। ଏଇ ରେସିପିଟି ବହୁତ ଟେଷ୍ଟି ହେଇଥାଏ। ଆମେ ୟାକୁ ପକାଇଲା ପରେ ଆକୁ ଭଲ ଭାବରେ ଟିକେ ଘାଣ୍ଟିବା, ଯେମିତି ବେସନ ତଳେ ଲାଖି ନଯିବ। ଲଗାତାର ଘାଣ୍ଟୁଥାନ୍ତୁ। ଆଉ ଏମିତି ଆମେ ୟାକୁ 10 ମିନିଟ୍ ପର୍ଯ୍ୟନ୍ତ ପୁରା ଲୋ ଫ୍ଲେମ୍ରେ ୟାକୁ ବସାନ୍ତୁ, ଯେମିତି ବେସନର କଞ୍ଚା ସ୍ମେଲ୍ ପଳେଇବ ଆଉ ବେସନଟି ଭଲ ଭାବରେ କୁକ୍ ହେଇଯିବ। ଆପଣ ଚାହିଁଲେ ଏଥିରେ ପରେ ମଧ୍ୟ ପାଣି ଆଡ଼୍ କରିପାରିବେ। ଆପଣଙ୍କୁ ଯେତିକି ପାଣି ଦରକାର, ଯେତେ ପତଳା କରିବାକୁ ଚାହିଁବେ ସେଇ ଅନୁସାରେ ପାଣି ଦେବେ। ଏଇ କଡ଼ିଟା ଜମା ବି ଖରାପ ହେବନି। ଏଥିରେ ଏଇ ସମୟରେ ଲୁଣ ଜମା ଦେବେନି। କଡ଼ିଟା ଆମର ପୁରା ରେଡ଼ି ହେଇଗଲା ପରେ ଲୁଣ ଦେବେ, କାହିଁକିନା ଲୁଣ ଦେଲେ ଆମର ଦହିଟା ବେଳେବେଳେ ଫାଟିଯାଏ। ତେଣୁ ପ୍ରଥମରୁ ଜମା ବି ଲୁଣ ଦେବେନି, ଲୁଣ ପରେ ଦେବେ। ଆକୁ ଏମିତି ଲଗାତାର ଘାଣ୍ଟି ଘାଣ୍ଟି ଏମିତି ଆକୁ ଗୋଳଉଥିବା। ମୁଁ ଏଥିରେ ଟୋଟାଲ୍ 4 ଗ୍ଲାସ୍ ପାଣି ୟୁଜ୍ କରିଛି। ଆପଣ ଚାହିଁଲେ ବେଶୀ ପାଣି ମଧ୍ୟ ଦେଇପାରିବେ। ଏବେ ଦେଖନ୍ତୁ ଆମର କଡ଼ି ଭଲ ଭାବରେ ଫୁଟି ଯାଇଛି। ଏବେ ଏଥିରେ ମୁଁ ଛାଣି ରଖିଥିବା ପକୁଡ଼ି ଦେଇଦେଉଛି। ଏଥିରେ ମୁଁ ପଣସରେ ତିଆରି କରିଥିବା ପକୁଡ଼ି ଦେଇଛି। ଆପଣଙ୍କୁ ଯେଉଁ ପକୁଡ଼ି ପସନ୍ଦ, ଆପଣ ଯେଉଁ ପକୁଡ଼ି ଦେବାକୁ ଚାହିଁବେ ସେଇ ପକୁଡ଼ି ଦେଇପାରିବେ। ଆଉ ଏଇ ପଣସର ପକୁଡ଼ିଟି ମୁଁ ନେକ୍ସଟ ଭିଡ଼ିଓରେ ଦେଖେଇବି କେମିତି ପଣସର ପକୁଡ଼ି ମୁଁ ବନେଇଛି। ଆଉ ଏଇ ସମୟରେ ଆମର ଦେଖନ୍ତୁ ଆମର କଡ଼ିଟି ହେଇ ଆସିଲା ବେଳକୁ ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ଆଉ ଆମର ପକୁଡ଼ିରେ ମଧ୍ୟ ଲୁଣ ଅଛି, ତେଣୁ ସେଇ ଅନୁସାରେ ଆପଣ ମାପ କରି ଲୁଣ ଦିଅନ୍ତୁ। ତାକୁ ଭଲ ଭାବରେ ମିଶାଇ ନେଉଛି। କଡ଼ି ପକୋଡ଼ା ଆମର ଅଲମୋଷ୍ଟ ରେଡ଼ି ହେଇଗଲାଣି। ତାକୁ ମୁଁ ଏତିକି ବହଳିଆ ରଖୁଛି, ଆଉ ବେଶୀ ପାଣି ମାରିବିନି, କାହିଁକିନା ପକୁଡ଼ିଟି ମଧ୍ୟ ଆମର ପାଣି ଟାଣିବ ଆଉ ବହୁତ ବହଳିଆ ହେଇଯିବ। ବେସନଟା ଟିକେ ଥଣ୍ଡା ହେଲା ପରେ ବହଳିଆ ମଧ୍ୟ ହେଇଯିବ। ଏବେ ଏଥିରେ ବହୁତ ସାରା ଧନିଆ ପତ୍ର ଦେଇଦେଉଛି। ଧନିଆ ପତ୍ରର ଫ୍ଲେଭରଟି ଏଥିରେ ବହୁତ ଭଲ ଟେଷ୍ଟ ଆଣିଥାଏ। ଆପଣ ଚାହିଁବେ ଯଦି ଏଥିରେ ତାପରେ ଆଉ ଗୋଟେ ତଡ଼କା ମଧ୍ୟ ଦେଇପାରିବେ, କିନ୍ତୁ ଏମିତି ହିଁ ବହୁତ ଭଲ ଟେଷ୍ଟ ଆସିଥାଏ। ତଡ଼କାରେ ଆପଣ ଘିଅ ଗରମ କରି ସେଥିରେ ସୋରିଷ, ଶୁଖିଲା ଲଙ୍କା, ଭୃସଙ୍ଗ ପତ୍ର ଆଉ ଆମର ଟିକେ କଲର୍ ଆଣିବା ପାଇଁ କାଶ୍ମୀରୀ ଲଙ୍କା ଫୁଟେଇ ମଧ୍ୟ ଏଥିରେ ଦେଇପାରିବେ, କିନ୍ତୁ ନଦେଲେ ମଧ୍ୟ ଚଳେ। ଏମିତି ହିଁ ବହୁତ ଟେଷ୍ଟ ଲାଗିଥାଏ। ଆଉ ଆପଣ ଏମିତି ବନେଇ ଭାତ ସହିତ ଖାଆନ୍ତୁ, ଏହା ବହୁତ ଟେଷ୍ଟ ଲାଗିଥାଏ। ଏବେ ଆମର ପ୍ରସ୍ତୁତ ହେଇଯାଇଛି। ଆକୁ ମୁଁ ସର୍ଭ କରୁଛି। ଦେଖନ୍ତୁ କେତେ ଟେମ୍ପଟିଂ ଲାଗୁଛି ଆଉ ବହୁତ ଟେଷ୍ଟି ମଧ୍ୟ, ବହୁତ ୟମି, ବାସ୍ନା ମଧ୍ୟ ବହୁତ ବଢ଼ିଆ ଆସୁଛି। ଆପଣମାନେ ଏମିତି ବନାନ୍ତୁ, ଖାଆନ୍ତୁ, କେମିତି ଲାଗୁଛି ଆପଣଙ୍କର ଏକ୍ସପିରିଏନ୍ସ ମୋ ସହିତ ସେୟାର କରନ୍ତୁ। ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ଭଲ ଲାଗିଲେ ମୋର ରେସିପିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁନି।